ଆଗରୁ ଥୋଇକି ଉଠେଇଥାନ୍ତି।
ତୁ ପକଉନୁ ବାପା, ଭାତ ଖାଇଦବୁ।
ଏଇଠି ଆସନ୍ତୁ ଟିକେ।
ତାପରେ ସେଠି ମୋବାଇଲ ମାଉନ ମାରିଲା, ମୁଁ କହିଲି ବାଟକୁ ଆଣ। ତାରି ଭିତରେ କୁଆଡ଼େ ଗଲା, ମତେ ବେଶୀ ଡାଉଟ।
ତମେ ଓଉ ଦେଖାଯିବ, ମାଉନ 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 ଚିଲଉଛ ନା କଣ? ସେ ସାପଟା କେତେ ସମୟ ଠାକୁର ସଭା ଧୀରେ ଧୀରେ ଯାଉଛି, ସେ କଣ ଧମଣା ନା ଡେଇଁ ଡେଇଁକା ପଳେଇବ?
ସେ ଧୀରେ ଧୀରେ ଗଲା ପା ସେଇଠୁ।
ସେଇ କାଠ
ସେ ଏଇଆଡୁ ଆସୁଥିଲା, ମୁଁ ଯେମିତି ହାବୁଡ଼ି ପଡ଼ିଲି, ସେ ଯୋଉ ଆସି ମୁଁ
ସେ ତମେ ନ ଶୋଇଥିଲେ, ନ ବାହାରିଥିଲେ ଘରୁ, ସାପ ଯାଇଥାନ୍ତା ସେ ଗଳିର ରହିଛି, ସେ ବାଟ ଦେଇକି ଯାଇଥାନ୍ତା କି କଣ?
ଏଇ କବାଟ ବାଟେ ଯାଇଥିଲା।
ହଁ।
ଠିକ ମୁଁ ଉଠି ଆସିଲି ଯେତେବେଳେ 4ଟା।
ସେ ଯୋଗ ଭଲ, ତମେ ଉଠି ଆଇଲ, ସାପ ପଳେଇଲା ନା ସାପ ଘରକୁ ଆସିଥାନ୍ତା।
ହଜାର ଥର
ଘରକୁ ପୁଣି ବସୁଥିଲା, ବନ୍ଧର ମୁଣ୍ଡ ଟେକି ଦେଇଥିଲା ନା କଣ?
ହଜାର ଥର।